+2 ପ୍ରଥମ ବର୍ଷର ଛାତ୍ରୀମାନଙ୍କ ଆତ୍ମସୁରକ୍ଷା ତାଲିମ ଶିବିର ଉଦଯାପିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୁଦ୍ଧି କମନାରେ ଚଳିତ ମାସ 6 ତାରିଖରୁ ଆରମ୍ଭ ହୋଇଥିବା ଛାତ୍ରୀମାନଙ୍କ ଆତ୍ମସୁରକ୍ଷା ତାଲିମ ଶିବିର 16/1/2025ରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ସଭାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସିତିକଣ୍ଠ ପଣ୍ଡା ସଭାପତିତ୍ୱ କରି ଆତ୍ମସୁରକ୍ଷା ତାଲିମ ଗ୍ରହଣ କରିଥିବା ଛାତ୍ରୀମାନେ ଶାରୀରିକ ନିର୍ଯାତନାର ଦୃଢ଼ ମୁକାବିଲା କରିବାକୁ ସକ୍ଷମ ହେବେ ବୋଲି ଉଦ୍ବୋଧନ ଦେଇଥିଲେ। ଏ ଅବସରରେ ରାଜନୀତି ବିଜ୍ଞାନ ଅଧ୍ୟାପକ ଦୁର୍ଯ୍ୟୋଧନ ସାହୁ ସାମ୍ପ୍ରତିକ ସମାଜରେ ଆତ୍ମସୁରକ୍ଷା ତାଲିମର ବିଭିନ୍ନ କୌଶଳକୁ ନିଜ ଜୀବନରେ ଉପଯୁକ୍ତ କାର୍ଯ୍ୟକାରୀ କରିବାକୁ ଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଓଡ଼ିଆ ଅଧ୍ୟାପିକା ସଂଘମିତ୍ରା ନାୟକ ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମ ନାରୀ ସଶକ୍ତିକରଣର ଏକ ପ୍ରକୃଷ୍ଟ ମାଧ୍ୟମ ବୋଲି ମତବ୍ୟକ୍ତ କରିଥିଲେ। ଅର୍ଥନୀତି ଅଧ୍ୟାପକ ରାଜକୁମାର ସୁରାନୀ ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରୀମାନଙ୍କ ପ୍ରତି ହେଉଥିବା ବିଭିନ୍ନ ଅଶୋଭନୀୟ ଆଚରଣକୁ ସାହସ ଓ ଆତ୍ମବିଶ୍ୱାସର ସହିତ ସମ୍ମୁଖୀନ ହୋଇପାରିବେ ବୋଲି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷା ଅଧ୍ୟାପକ ପରିତୋଷ ସାହୁ ଆତ୍ମସୁରକ୍ଷା ତାଲିମର ପ୍ରୟୋଗାତ୍ମକ ଦିଗ ସମ୍ପର୍କରେ ନିଜର ମତ ପ୍ରଦାନ କରିଥିଲେ। ଇତିହାସ ଅଧ୍ୟାପକ ଅଭିମନ୍ୟୁ କୁମାର ମୁଣ୍ଡ ବୀରାଙ୍ଗନା ନାରୀମାନଙ୍କ ଐତିହାସିକ ଦୃଷ୍ଟାନ୍ତ ଉଲ୍ଲେଖ କରି ଛାତ୍ରୀମାନଙ୍କ ଆତ୍ମସୁରକ୍ଷା ତାଲିମ ଶିବିରର ପ୍ରାସଙ୍ଗିକତା ଓ ଯଥାର୍ଥତା ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାସଙ୍ଗିକତା ଓ ଯଥାର୍ଥତା ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏ ସଭାକୁ ଶାରୀରିକ ଶିକ୍ଷକ ତଥା କାର୍ଯ୍ୟକ୍ରମ ସଂଯୋଜକ ପ୍ରକାଶ ଚନ୍ଦ୍ର ହୋତା ପରିଚାଳନା କରିଥିଲେ। ଏଠାରେ +2 ପ୍ରଥମ ବର୍ଷର ଛାତ୍ରୀମାନେ ମାଷ୍ଟର ଟ୍ରେନର ଧନେଶ୍ୱରୀ କେଉଟ ଓ ସୁରେଖା ବାଗଠାରୁ ତାଲିମ ନେଇଥିବା ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ। ଏଠାରେ ସମସ୍ତ ଛାତ୍ରୀମାନଙ୍କୁ ପ୍ରମାଣପତ୍ର ଦିଆଯାଇ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଜ୍ୟୋତିରା ସିଂ ଦେଓ ସହଯୋଗ କରିଥିଲେ। ପରିଶେଷରେ ପ୍ରକାଶ ଚନ୍ଦ୍ର ହୋତା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Harshika media. Nuapada ଜିଲ୍ଲାରୁ ପ୍ରିୟବନ୍ଧୁ ପାଢ଼ୀଙ୍କ ରିପୋର୍ଟ, ହୃଷିକେଶ ଦଣ୍ଡସେନା। ନୂଆପଡ଼ା ଜିଲ୍ଲାରୁ ପ୍ରିୟବନ୍ଧୁ ପାଢ଼ୀଙ୍କ ସହିତ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।